ମା, ମାଉସୀ, ଭାଇ, ଭଉଣୀ ସମସ୍ତଙ୍କୁ ମୋର ନମସ୍କାର। ଆଉ ଆଜି ଆମେ ବହୁତ ଦିନ ପରେ ଆଜି ଗାଁକୁ ଟିକେ ଆସିଛୁ। ଗାଁରେ ବହୁତ ଦିନ ହେଲା ଆସିନଥିଲୁ, 6-7 ମାସ ପାଖାପାଖି ହେଇଯିବ ଆସିନଥିଲୁ। ତେଣୁ ଆଜି ବହୁତ ଦିନ ପରେ ଆସିଛୁ, ବଢ଼ିଆ ଭଲ ଲାଗୁଛି। ଗାଁର ପରିବେଶ ତ ଜାଣିଥିବେ। ଆଉ ରୋଷେଇବାସ ସବୁ ଷ୍ଟାର୍ଟ ହେଲାଣି। ଗରମ ଯାହା ପଡ଼ିଛି, ତେଣୁ ଜଲ୍ଦି ଜଲ୍ଦି ରୋଷେଇବାସ ହେଲାଣି। ଆପଣଙ୍କୁ ବର୍ତ୍ତମାନ ମୁଁ ଦେଖେଇବି ଆମେ ଆଜି ପୁରା ଗାଁରେ ସ୍ପେଶିଆଲ୍ କ'ଣ ଆଇଟମ୍ ହେଉଛି, ଚାଲନ୍ତୁ ଦେଖିବା।
ଆମେ ଟିକେ ଅଧିକା ଲୋକ ହେଇଗଲା ବେଳକୁ ଆଡ଼ୁ ସାଡ଼ୁ ଇଏ କଥା ସେ କଥା, ସେଥିପାଇଁ ସେ କନଫ୍ୟୁଜ୍ ହେଇଯାଉଛନ୍ତି କାହା କଥା ଶୁଣିବେ।
କି ରାନ୍ଧା?
ହଁ।
ନା, ମୋର ରାନ୍ଧିନେ ଛୁଆ ମୋର, ମୁଁ ମୋର ହିସାବରେ ରାନ୍ଧେ। ଇଏ ଟିକେ ଏପଟ ସେପଟ ହେଇଯାଉଛି ତ ସେଇଠୁ ମୁଁ 100ଟା ତରକାରୀ ରାନ୍ଧିଦେବି। ମୁଁ କାହା ମାନେ ମୋ ନିଜେ ମୁଁ କରିଦେବି ସବୁ, ଏକଲା କାଟି ବାଟି ମୁଁ ମ୍ୟାନେଜ୍ କରିଦେବି। ଏଠି ଟିକେ ଇଏ ବାଡ଼ି ସାରା ଗୋଟେ ଗୋଟେ ହେଉଛି ତ ସେଇପାଇଁ।
ଓହୋ।
ଯାଉନୁ, ଭଡ଼ାରେ ଯାଉନୁ ରାନ୍ଧିବା ପାଇଁ, ପଇସା ପ୍ରବଳ ମିଳିବ। ଆଉ କହୁଛି ଏକା 100 ଟଙ୍କା ତରକାରୀ ରାନ୍ଧିଦେବି।
100ଟା କଥା।
ଭଡ଼ାରେ ଯିବୁ, ପଇସା ମିଳିବ ଟଙ୍କା।
କିନ୍ତୁ ମୋର ତ ଟିକେ ଚଞ୍ଚଳ, ଶୀଘ୍ର ମୁଁ କରେ। ମୁଁ ବେଳ ମୁଁ କିଛି କାମ ରଖେନି।
ଆଜ୍ଞା। ସେଟା ସେଟା ତ ଆମେ ଜାଣିପାରୁଛୁ।
ଏଇଟା ହଉଛି ମୋର ଇଏ। ଏଇ ଯେ ସାଢ଼େ ବଢ଼ି ଯାଇଥିନି 8ଟା 8:30 ସୁଦ୍ଧା ମୋର ରାନ୍ଧା ଭାତ, ତରକାରୀ, ଦୁଧ ଆଉଟି।
ତୁ କଥା କହନା, କଥା କହନା, ପୋଡ଼ା ପୋଡ଼ି ଯିବ, କଥା କହନା। ସୋରିଷ ଦିଆ।
ଆରେ, ତୁମ ପତ୍ର ପୋଡ଼ା ଏଠି କ'ଣ ରେଡ଼ି କରୁଥିଲ?
ଅଛି ତାର ଏଠି ତାର ଚାହିଁ ଦେଇଛନ୍ତି, ଏଠି କିସ ପକିବି।
ଏଟା ଟିକେ ଗରମ ହଉଛି, ଫାଟି ଯାଉଛି।
ତେଲ ଟିକେ ଅଛି, ବସି ପଡ଼।
ଷ୍ଟାର୍ଟ କର, ଷ୍ଟାର୍ଟ। ଏକାଥରେ ତ କାମ ସାରି।
ଦେଖିକି ଏଇଟା କଣ କଣ ଚିଙ୍ଗୁଡ଼ା ପକେଇଲା ନା କି?
ସାଉଣ୍ଡ ଅଲଗା ପ୍ରକାର। ଏଟା ଚଡ଼ଚଡ଼ି ହବ।
ସିଏ କଲା ବି ଟିକେ ହୁଏ ଗୋଟେ। ନାଇଁ, ଏଟା କଲା, ଏଟା କଲା ଚଚଡ଼ି, ଏଟା ହୁଏ ପୁରା। ଇଏ ତାର ଗୋଟେ କଥା ଚଚଡ଼ି କଲା ବି।
କେତେ ହୋଲି ଦଉଛି ବେ?
କିଛି ହବନି, ତତେ ଲାଗୁଛି ସେଟା।
ମାମା, ଦୁଇ ଜଣ ଦର୍ଶକ ଛିଡ଼ା ହେଇଛନ୍ତି, ସେ ରାନ୍ଧୁଛନ୍ତି। ଏଠି ରାନ୍ଧା ଚାଲିଛି, ଇଏ ପୁରା ଠିଆ ହେଇକି ଠାକୁର ଭଳିଆ ଦେଖୁଛନ୍ତି। ତମେ ବିଞ୍ଚି ଯାଅ ଭାଇ, ବସ, ଜଲ୍ଦି କର ସେ କ'ଣ।
ସୋରିଷ ଟିକେ ଦେବି ବାବୁ?
ହଁ।
ଟିକେ ଖାଲି ଅଳ୍ପ ଟିକେ ଦେବି।
ସୋରିଷ, ଜିରା, ପିଆଜ ସବୁ ମସଲା ପକା, ଜାଳ କମା।
ପତ୍ର ପୋଡ଼ା ରେଡ଼ି କର।
ଢାଙ୍କା ମାରିବୁ।
ବସିଯାଅ, ପୁରା ଚକା ମାଡ଼ିକି ବସିଯାଅ, ଶିଖିଯାଅ।
କମାଇକି ନେଇଯା।
ନା ନା।
ହଁ, ବିଞ୍ଚୁ ବିଞ୍ଚୁ।
ପୁରା ଶିଖିଯାଅ, ଗଲେ ଆମେ ଭୁବନେଶ୍ୱର ଗଲେ କରିବା ଏଠି।
କୋଉଠି କରିବା ଏଠି? ଚୁଲି କୋଉଠି ଅଛି?
ଚୁଲି ନଥାଉ, ସେଇ ଗ୍ୟାସରେ।
କଢ଼ାରେ ହବ।
କଣ?
ହରେ କୃଷ୍ଣ, ହରେ କୃଷ୍ଣ।
ଗରମ ମସଲା।
ଇନଷ୍ଟ୍ରକ୍ସନ।
ଗୁଳା ହେଟା ଗୁଳା। ତେଲଟା ଛାଣିଟା ଗୌରୀ, ତେଲଟା ଆଣକୁ ଦେତା।
ଏଥିରେ କଣ କଣ ଦେଇଛୁ? ସୋରିଷ ବଟା।
ଏଇନା ପଡ଼ିଛି ବିଲାତି ଟିକେ ପଡ଼ିଛି, କଞ୍ଚା ପିଆଜ ବାଟା, ଜିରା ବାଟା ଆଉ କଞ୍ଚା ଲଙ୍କା, ସୋରିଷ ଆଉ ହଳଦୀ ପଡ଼ିଛି। ଆଉ ତେଲଟା ପଡ଼ିନାହିଁ, ତେଲ ପଡ଼ିବ। ଗୁଳା।
ଗୋଳେଇବି।
ତାକୁ ଗୁଳା ହାତରେ। ବାକି ଲୁଣ ଦେଇକିନା ଦେଇକି ପାଣି
ତେଲ ଦିଆହେଲା ନା?
ହୁଁ, ତେଲ ଟିକେ ଅଧିକା ଦେଲେ ପୋଡ଼ାଟା ଭଲ ହୁଏ।
ଲୁଣ ଦେଇଛୁ?
ହୁଁ।
ଟେଷ୍ଟ ଯଦି ଖରାପ ହେଲା?
ସବୁ କ୍ରେଡିଟ୍ ମୋ ପାଖକୁ ଆସିବ ହେଲା।
ଏଟା ଭଲ ହବ। ଏଠି ଭଲ ହବ, ଖରାପ ହବନି।
ଗୋଟେ ଗୋଟେ ଏଇ ମଝିରେ ଏଇଠୁ ଏତିକି ପର୍ଯ୍ୟନ୍ତ ସାଇଜ୍ କରି ରଖ। ଗୋଟେ ଗୋଟେ ମଣ୍ଡ ସହ, ମଣ୍ଡ ସହ ବୁଡ଼ିବ, ମଣ୍ଡ ମଣ୍ଡ ବି ସବୁ ଟିକେ ରଖ। ଦି ଧାଡ଼ି କରିଦେବ। ମଝିରେ ଗୋଟେ ଗୋଟେ ଲଙ୍କା ରଖିଦେବ।
ଲଙ୍କା କମିଆ ଲାଗୁଛି। କିନ୍ତୁ ଏବେ ଫ୍ରେଶ୍ ଲଙ୍କା ଆଣିଥିଲେ ସେଉ ଦେଇଦେବା।
ଗୋଟେ ଏଟା ହେଇଛି, ଗୋଟେ ହେଲା ଭଳିଆ ହେଇଛି ନା କ'ଣ? ସେ ଲଙ୍କା ଗୁଡ଼ା ଦେଖିଲେ ଡର ଲାଗୁଛି ଖାଇ।
ଏଇ କଞ୍ଚା ଦେଖିଲା ବେଳକୁ ଲୋଭ ହେଇଯାଉଛି, ମାନେ ଇଏ ହେଇଛି।
ସେ ଲଙ୍କା ଥିବ, ଦିଦିକୁ ପାଇବନି ଗୋଟେ ଥରରେ।
ହଁ, ଠିକ କହିଛୁ, ଠିକ କହିଛୁ।
ଏପଟେ ଚିଙ୍ଗୁଡ଼ି ଭଜା ହେଇକି ରେଡ଼ି ହେଇଗଲାଣି। ଆମର ଏଠି ସବୁ ମାନେ ଏକ୍ସପ୍ରେସରେ ଚାଲିଛି, ପୁରା ଏକ୍ସପ୍ରେସ ଗତିରେ ସବୁ କାମ ଚାଲିଛି।
ଖରା ବି ଏକ୍ସପ୍ରେସରେ ହଉଛି ନା।
ଆମ ଘରେ ଝିଅ ବୋହୂ ସମସ୍ତେ ଏକଦମ କାମରେ ବୀଣା ମୋର। ତେଣୁ
ବୀଣା।
ନା ନା, ମୁଁ ଲଙ୍କାଟା ଗୋଟେ।
କାମରେ ନା, ମୋ ଭବାନୀ। ଭବାନୀ ମୋର ବୀଣା। ଆଜି ସେ ପତ୍ରପୋଡ଼ା କରୁଛି। ସହରିଆ ଝିଅ, କିଛି ଜାଣିନଥିଲେ ବି ସେ ସବୁ ଜାଣିଛି। ତେଣୁ ଆଜି ସେ ମାଛ ପତ୍ର ପୋଡ଼ା ସେ କରୁଛି। ଗାଁରେ ଆଜି ଘରକୁ ଆସିଛି, ତେଣୁ ସେ ଆଜି ପତ୍ର ପୋଡ଼ା କରୁଛି।
ଦେଖିବା ଖାଲି ପତ୍ରପୋଡ଼ାର ଟେଷ୍ଟ କେମିତି ଲାଗୁଛି, ସେଇଟା ଖାଲି ଦେଖିବାର ଅଛି।
ହଁ।
ନହେଲେ ତା ମୁହଁକୁ ମାରିବି।
ସଜେଇଛି ଭଲ। ସେ ଲଙ୍କା ଉପରେ କି ବାଟଣ ପକା, ନହେଲେ ସେଟା ଭଜିଯିବ ପୁରା।
ହଁ, ଦେଖ, ସତ କଥା, ଦେଖିଲା ବେଳକୁ ଲୋଭ ହେଉଛି କିନ୍ତୁ।
ସେଇ କଥା କହୁଛି।
ଟିକେ ଟେଷ୍ଟ କଲ, କେମିତି ଲାଗୁଛି, ଲୁଣ ହେଇଛି କି ନାହିଁ?
ଟିକେ ଜିଭରେ ନଗିବ, ନଗା ହୁଏ ନା, ମୁଁ ନଗିନି। ଶିବ ପକେଇଦେବ ନା, ବାଟଣଟା ଲଗୁନୁ ନଗା, ହଁ ନଗା।
ରେଡି।
ନା, ଏବେ ହଉଛି ଟ୍ରିକି ପାର୍ଟ।
କ'ଣଟା?
ଟ୍ରିକି ପାର୍ଟ ହଉଛି ଯୋଉ ତାର ମୋଡାମୋଡି।
ମୁଡ଼ାମୁଡ଼ି। ଦେଖ।
ଆଉ ତାକୁ ପ୍ୟାକ୍ କରିବା ଯୋଉ ପୁଟୁଳି ବନା ହବ।
ବୋଉ ମୁଡ଼ି। ବୋଉ।
ଏପଟୁ ନିଆ ହବ ନା?
ହଁ, ଆଣିକି ଏଇଠି ଲଗେଇବ।
ଓକେ।
ଏକଦମ ଆଣିକି ଏଇଠି ଲଗା, ଲଗା, ଲଗା।
ଲଗେଇଲି।
ଶୀଘ୍ର। ହଁ, ଦେଖ, ଉଲ୍ଟା ଉଲ୍ଟା ଉଲ୍ଟା, ଆଉ ଗୋଟେ ବସ୍ତା।
ଜଲ୍ଦି।
ହଁ, ଜଲ୍ଦି ଜଲ୍ଦି, ବାସ୍ ଗୁଡ଼ି ଯାଅ। ହୁଁ, ରଖ। ତାପରେ ଏ ବାଡ଼ୁ ଭାଙ୍ଗ, ଏ ବାଡ଼କୁ ଦେଖିବ ମାଛ କେଇଠି ଶେଷ ଅଛି। ମାଛ। ହଁ, ବାସ୍ ମୁଡ଼ା।
ଅଛି।
ହଁ, ଠିଆ କରିଦିଅ, ଠିଆ କରିଦିଅ।
ଠିଆ ଠିଆ।
ଏଟାକୁ ଏପଟକୁ ମୁଡ଼ା।
ଠିଆ।
ସେ ଦୋକାନରେ ଯେମିତି ରୋଲ ବନାନ୍ତିନି, ଶିଖିଗଲ ତ?
ଗୋଟା ଥରକରେ ମୁଁ ଶିଖେଇଲି।
ହଉ, ଦେଖିବା ଆଉ ନେକ୍ସଟ ଟାଇମ୍ କେବେ କ'ଣ କରୁଛ।
ବେଡ଼।
ଏଇଟା ସେ ଯୋଉ କଦଳୀ ଗଛର।
କଦଳୀ ଗଛର ବେଡ଼।
ଏଟା କିନ୍ତୁ ଉଦା କରିକି ଦିଅନ୍ତି, ଶୁଖିଲା ଦେଇଦେବେ।
ଶୁଖିଲା ଦେଲେ ପୋଡ଼ିଯିବ ବୋଧେ।
ହଁ, ଉଦା ଦିଅନ୍ତି। ଗୋଟେ କାମ କରିବ, ସେ ପତ୍ର ପୋଡ଼ାଟାକୁ ଜଳରେ ଟିକେ ବୁଡ଼ି ଆଣିବ, ବୁଡ଼ି ନେଇଯିବ।
ହଁ, ତାକୁ ଟିକେ ଗଧେଇ ଦିଅ।
ଗଣ୍ଠି ବାନ୍ଧିକି ଜଳ ଛିଞ୍ଚା ମାରିଦେବ।
ତାକୁ ପୁରା ଜଡ଼ି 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 ପୁରା ଏକାଥରେ ତାର ଜଡ଼େଇ ଦିଅ। ଚାରିଆଡ଼େ ସବୁଆଡ଼େ ଦିଅ।
ଆରେ, ଏଇଟା ଇଏ ହେଇଗଲା ନା, ରହିଲା।
ଆରେ, ସେ ସେମିତି ଥିବ, ତାପରେ ଆଉ ଗୋଟେ ଯୋଡ଼େଇ ଦେବ। ସେମିତି ଗଣ୍ଠି ପଡ଼ିପାରିବନି।
ହଁ, ତା ଉପରେ ମାର, ତା ଉପରେ ମାର। ହଁ, ବାସ୍, ତାରି ଉପରେ ମାର। ହଁ।
ଉଲ୍ଟା ଗଲା।
ଆଉ ୟା ଉପରେ ଦବନି, ଉପରେ ଦବନି, ଯେ ତାର ନାହିଁ, ଯେଟା କଦଳୀ ପତ୍ର ଅଛି ସେଇ ପତ୍ର ଦିଅ।
ଯୋଉଠୁ ସରିଲା ସେଇଠୁ ଷ୍ଟାର୍ଟ କରିଥାଅ ନା ତାକୁ ଜାକିକି।
ସେ ପତ୍ର କି
କରିଦିଅ।
ଫେଲ୍।
କାଇଁ ଫେଲ୍?
ହଁ, ହେଲା ଅଧା ଯେତିକି।
କରିଛି। ପୂର୍ଣ୍ଣାଙ୍ଗ କରିଦେଇଛି, ଆଉ ଫେଲ୍ କି?
ଆଉ ଖାଲି ବାନ୍ଧିବାଟା ହେଲା।
ଏଇଟା କି ପୋକ କି ତା ଦେହରୁ ବାହାରିଲେ ସବୁ? ଧଳା ଧଳା, ହଁ।
ପୋକ ବାହାରୁଛି।
ପୋକ ମାନେ ସେଇ ପିମ୍ପୁଡ଼ି ଗୁଡ଼ାକ, ସେଇ କଦଳୀ ଗଛରେ ସେ ରୁହନ୍ତି ଆଉ।
ହଁ,
କଦଳୀ ଗଛରେ ରୁହେ ପେଡ଼ୁଆର ପୋକ, ଆଉ ଜଳିଲେ ବୁଡ଼ିଗଲା।
ଜାଣିପାରିଲ ତ ମସଲା କିସ ପଡ଼ିଲା, କ'ଣ ହେଲା?
ଜାଣିଛି ସେ।
ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ କାମଟା ମୁଁ କରିଦେବି, ସରିଗଲା ପରେ ନେଇ ଚୁଲିରେ ପକେଇଦେବି।
ପୋଡ଼ାରେ ହେଲା, ରାଇ ତେଲଟା ଦବ। ଏଇନା ଆହୁରି ଯଦି ଇଏ ଖାଲି ସରୁ ସରୁ ଆଳୁ ବିଲା ପକା ହେଇଥାନ୍ତା ଆହୁରି ବଢ଼ିଆ।
କାହିଁ ସେଟା ଆଳୁ କଥା କହୁଛ କହିଲ?
ଆରେ ହଁ, ଆଳୁ ପଡ଼ିଥାନ୍ତା ନା?
ମାଛ ପତ୍ର ପୋଡ଼ାରେ ତ ଆଳୁ ପଡ଼େ।
ହୁଁ, ପକିନେ ହୁଏ। ଆଳୁ ପତ୍ର ପୋଡ଼ା ଖାବୁ ତ, ମାଛ ଆଳୁ ପତ୍ର ପୋଡ଼ା ଇଏ ବି ବଢ଼ିଆ ହୁଏ। ପିଆଜ ବାଟା ପଡ଼ିବ।
ଯେରକମ ବାଟି ବସା ହଉଛି ମାଛ ଆଳୁ, ସେରକମ ମାଛ ପତ୍ର।
ତା ଟେଷ୍ଟ।
ହଁ।
ମୋର କିଛି ହଉ ନ ହଉ, ଝାଳ ମେଞ୍ଚେ ଗୁଡ଼ା କଣ ବୋହି ଯାଉଛି ଖାଲି, ଆଉ କିଛି ହଉ ନ ହଉ।
ଝାଳ ସମସ୍ତଙ୍କର ବହୁତ।
ଏଇଟା ଗୋଟେ ଭଲ ଯନ୍ତ୍ରଟା ବୋଉ ଆଣିଛନ୍ତି।
ମୋର ଦେଖ ତ, ଆହା, ଏ ବାଟା ଦେଇକି ଭାସୁଛି, ଚାଲିଛି।
ମୁଁ ମାନେ ବେଶୀ କିଛି କାମ କରୁନି, କିନ୍ତୁ ମୋର କର୍ତ୍ତି ଅଧିକା, କଥା ଖାଲି ଅଧିକା।
କ'ଣ କରିବା?
ଓହୋ।
ତାର ଯାହା କାନ ପାଟି ଦେଇକି ଭାସି ଯାଉଛି।
ତାର ଚୁଟି ଫୁଟି ସବୁ ଭାସି ଯାଉଛି।
ହଁ, ସେଇ କଥା କହୁଛି, ଭାସି ଯାଉଛି।
ବର୍ତ୍ତମାନ ପତ୍ର ଗୁଡ଼ାକୁ ଗାଧେଇ ଦିଆଗଲା।
ଏଇନା ପତ୍ର ପୋଡ଼ାକୁ ଏଠିକା ସେକି ଦିଆହବ।
ଆଇସ୍କ୍ରିମଟା ଭାସିଯିବନି କି ସବୁ କି?
ନା ନା, ଏଇଟା ବହୁତ ଜଲ୍ଦି ଭାଜି।
ଗଳି ପଡୁଛି ପୁରା।
ହଁ, କାହିଁକି ନା ସେ ଆଇସ୍ ଚେମ୍ବରରେ ଆଇସ୍ ହେଇକି ରହୁନାହିଁ ଠିକ୍ ସେ, ସେଇଥିପାଇଁ।
ଓ, ମାନେ I ଏରକମ ସାଙ୍ଗେ ସାଙ୍ଗେ ଗଳି ପଡା, ପୁରା ଖସି ପଡିଲା।
ହଉ, ତୁ ଚାଟି ଦେ। ମା ପୁଅ ପୁରା ଚାଟି ପକଉଛନ୍ତି ଦୁଇ ଜଣ। ଆଣିଥିଲେ ମୋ ପାଇଁ, ଦେଖି ନିଜେ ଦୁଇ ଜଣ ଚାଟି ଯାଉଛନ୍ତି।
ନା, ଆପଣଙ୍କ ପାଇଁ ନୁହଁ, ବୋଉ ପାଇଁ ହେଇଥିଲା।
ଆଉ ସେ ଯାହା ବି ପାଇଁ ହଉ, ତୁମେ ବି ତ ଗୋଟେ ଚାଟି ଦେଇ ସାରିଲଣି।
ମତେ ଦେଇଥିଲେ ଆପଣ, ଛୁଆ ଆଣିକି ଦେଲା।
ଛୁଆ ସିଏ ଆଣିଛି, ତାର ଫାଇଦା ନା ଆଉ। ସେ କହିଲା ଦେଲେ ସିନା ମୁଁ ଗୋଟେ ଖାଇବି ଦେଲେ।
ସେ ସିମରେ ବୋଇତ।
ବାସ୍, ଏତିକି କଟା ହବ, ଆଉ କିଛି କଟା ହବ?
ନା।
କେତେ କାଟିଲଣି ବେ, ଏତେ ଗୁଡ଼ା ଚଡ଼ଚଡ଼ି?
ଦୁଶୁଛି ବାଇଗଣ ଫାଇଗଣ ସେଠି ସମସ୍ତେ।
ଆଉ ସେଟା କିସ କରୁଛ ତୁମେ? ଏ ସେଟା ତୁମେ କିସ ଗୋଳଉଛ କି?
ଏଇଟା ସେ ପତ୍ର ପୋଡା ପାଇଁ, ପତ୍ର ପୋଡା ନା।
ଚାଲ, ପତ୍ର କାଟିକି ଆଣିବା, ଚାଲ।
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 ସେଇଟା ଢେଙ୍ଗ ଢେଙ୍ଗ ଡାକିକି ଭିଡ଼ିଓ କରିକି ଦେବେ, ଚାଲ।
ଚାଲ, ମୁଁ ବି ଯିବି।
ଏ ତରଭୁଜଟା ଦେଖ, କାଟା ହେଇକି ରହିଲା, କେହି ଖାଇଲେନି।
ସେଟା ତୋ ପାଇଁ ରଖା ହେଇଯିବା ତରଭୁଜ, ତୁ ଖାଇବୁ।
ଯିଏ ଭିଡ଼ିଓ ଦେଖ, ଲାଇକ୍ କରିବ ମୋ ଛୁଆମାନଙ୍କ ପାଇଁ, ଲାଇକ୍ କରିବ ମୋ ବୋଉଟା ପାଇଁ।
ଏ ଆସିବା କାଟି।
ମୋର ବହୁତ ଚୁଲୁବୁଲି।
ହାତ ଧୋଇକି, ହାତ ଧୁଅ ଦେଇକି ଗୋଟେ ଯନ୍ତ୍ର ନିଅ, କୋଉଥିରେ କାଟିବ।
ଗୋଟେ ଯନ୍ତ୍ର ଦିଅ ଦବୁ।
ସେତେବେଳେ ଗଛଟାକୁ ଉପାଡ଼ିକିନି ଆଣିବ ଆଉ।
ଛୁଆକୁ ଧରିଦେ, ସେଟା ଛୁଆକୁ ଧରିଦେ।
ଦିଅ ମତେ।
ଏପଟେ ବାସ୍ ବାସ୍। ବି କୋବି ଚଟଣି କମିଗଲା କିଛି ଏତେ ଗୁଡ଼ାକ?
ହଁ, ଜରି ଯିବନି ନା, ଜରି ଯିବନି ଜିନିଷଟା।
ଏମିତି କାହିଁ ହଉଛି? ଭୂତ ଲାଗିଲା ନା କି? ଆଉ
ତ ଆମର ସାମାନ ସବୁ ରେଡି, ଆମେ ଅବିକା ଯିବା କୋଉଠି?
କୁଆଡ଼େ ଯିବା?
କଦଳୀ ପତ୍ର ତୋଳିବା ଆଉ ଲଙ୍କା ନେଇକି ଆସିବା।
ଆସୁନ। ଆସ, ଖରା ହେଇଛି, ଜଲ୍ଦି ଜଲ୍ଦି।
ଚାଲ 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 ଛୁଆ ଚାଲ।
ତୁ କୁଆଡ଼େ ଯାଉଛୁ କିରେ ଆଗରେ ଆଗରେ?
ମୁଁ ଦେଖିତେ ଯାଉଛି।
ଇସ୍।
ଏଇଠି ଗୋଟେ।
ଜୋତା ପିନ୍ଧି ଫୁଲ ତୋଳୁଛୁ, ବୋଉ ବାଡ଼େଇବେ।
ହଁ, ଠିକ ଅଛି, ମୁଁ ମାଇବେ ମୁଁ।
ଏଇ ଏବେ ଫୁଲ ତୋଳା ହୁଏ।
କି ସଲା, ମୁଁ ମାଇବେ ଗୁଡ଼ା ତୋଳିବି। ଏଇଠି ଲଙ୍କା ହେଇଛି। ସେଇଠି ଲଙ୍କା ହେଇଯାଇଛି। କୋଉଠି ତୋଳିବି?
କାଟ, ହଁ, ସେଇଟା କାଟ, ସେଇଟା।
କୋଉଟା?
ସେଇଟା ସେଇଟା।
ସେଇଟା?
ହଁ।
ଧରିଲେ ଛୁଆ।
ହୁଁ, ସେଇଟା କାଟ।
ଏଇଟା?
ହୁଁ, ବାସ୍, ସେ ଗୋଟେ ହେଲେ ହେଇଯିବ। ମାର ଜୋରସେ, ଏକାଥରେ ମାରିବ, କଟିଯିବ ଏକାଥରେ। ସେମିତି ନୁହଁ। ଆରେ ଏମିତି ପୁରା ଏମିତି ଭିଡ଼ି ଦେବ ଜୋରସେ, ବାସ୍ ବାସ୍। ଆଉ ସେଇ ଯେଉଁ ତଳେ ନଡ଼ା ଫଡ଼ା ପଡ଼ିଛି, ସେଇଟା ନିଅ ବାନ୍ଧିବା ପାଇଁ, ସେଇଟା ବାନ୍ଧିବା ପାଇଁ ଲାଗିବ। ହଁ, ସେଇଟା ନେଇ ଚାଲ, ବାସ୍ ବାସ୍।
ଛୁଆଟା ଧର।
ଆଉ ପତ୍ର ଦରକାର ନାହିଁ ତ? ଆଚ୍ଛା, ସେଠି ମାରିଦେଲ କି ପାଇଁ ଏଇଠି?
ଏଇଟା ମୁଁ ମାରିଦେଲି, ଏବେ ଇଏ ତୋଳିବା ନା।
ଓହୋ।
ଆସ, ଏଇଠି ଗୋଟେ ଲଙ୍କା ଏଇଠି ମୁଁ ଦେଖୁଛି।
ଲଙ୍କା ହେଇଛି ନା?
କାଇଁ?
ଦେଖିବା ଆସ। ଏଇଠି ଲଙ୍କା ହେଇଛି, ଆମର ସବୁ ଲଙ୍କା ଗଛ ଲାଗିଛି। ବୋଉ ଆମର କିଛି ଲଗାନ୍ତୁ ନ ଲଗାନ୍ତୁ, ଲଙ୍କା ଗଛ ମେଲେଇ ଦେଇଛନ୍ତି ପୁରା।
ପୁଇ ଗଛ ଅଛି ତ ମେଞ୍ଚା ମେଞ୍ଚା ପୁଇ।
ଏଗୁଡ଼ା ହଳଦିଆ ଲଙ୍କା ନା?
ଏଇଗୁଡ଼ାକ ତ ଧରିକି ଯାଆନ୍ତିନି ସେ ଜରିରେ ଘରକୁ ବା ଭୁବନେଶ୍ୱର ଗଲେ।
ହଁ। ଏଗୁଡ଼ା ବହୁତ ରାଗ କିନ୍ତୁ, ନୁହେଁ?
ହଲୁଟା ବଇଛି ଦେଖ।
କୋଉଠି?
ସେଇଠି ଗୋଟେ ବଇଛି।
ସେଠି ଗୋଟେ ମାଙ୍କଡ଼ ବସିଛି, ମାଙ୍କଡ଼।
କୋଉଠି? ହୁଁ।
ବୋଉ ତାଙ୍କର ପରିଶ୍ରମ କରିକି ସବୁ ଲଗାଉଛନ୍ତି, ଆମେ ଆଇଲା ମାନେ ଖାଇ ପିଇ ଦେଇ ଧ୍ୱଂସ କରିଦେଇ ଯିବୁ।
ସେଇଠି ଆଉ ଗୋଟେ।
ସେଠି ଥାଉ, ସେଠି ଥାଉ। ଆଉ ଅଳ୍ପ ଏଗୁଡ଼ା ନାଲିଆ ନାଲିଆ ହେଇଛି, ଏଗୁଡ଼ା ନେଇଯିବା।
ଏଇଟା ଗୋଟେ ଗୁଟ ଥାଉ ଥାଉ।
ସେ ପଚି ତ ଗଲାଣି ଯେଟା ତୁମେ ଦେଖ।
କୋଉଟା?
ସେଟା ମଞ୍ଜି ପାଇଁ ରଖା ହେଇଛି।
ଏଇଟା ମଞ୍ଜି ପାଇଁ ରଖା ହେଇଛି।
ନା ନା, ନିଅ ନିଅ, ଏଇଟା ନିଅ। ସେଇଟା କଥା କିଏ ଜାଣି କ'ଣ ବୋଉ ରଖିଥିବେ ତାର କ'ଣ ପାଇଁ।
ମଞ୍ଜି ପାଇଁ।
ଆମେ ଜାଣିନେ, ପୁଣି ଏପଟ ସେପଟ କରିଦେବା।
ବୋଉ ମାଡ଼ ଖାଇବୁ, ବୋଉ ମାଡ଼ ଜାଣିନୁ, ଶୁଣିବେନି।
ସେଇଟା ଆହୁରି ହେଇଛି, ଆହୁରି ହେଇଛି, ଆହୁରି ହେଇଛି। ଏଇଠି ଲଙ୍କା ଭାଇ, ଗୋଟେ ଜେଲୋପିନୋ ଭଳିଆ ହେଇଛି, ଦେଖିଲେ?
କୋଉଟା?
ତୁଳେ ଗୋଟେ ହେଇଯା।
ଜେଲୋପିନୋ ଭଳିଆ ଗୋଟେ ହେଇଛି।
ଏତେ ବଡ଼ ହେଇଛି, ମତେ କାଶ୍ମୀରୀ ଚିଲି ଭଳିଆ ବଡ଼ ବଡ଼ ହେଇଛି।
ଏଗୁଡ଼ା ନେଲେ ଚଳିବ ତ?
ଏ ସବୁ ଅଲଗା ଅଲଗା ଜାତିର।
ଦିଅ ଆଣ। ହଁ, ଅଲଗା ଅଲଗା ଜାତିର ଲଙ୍କା।
ତୁଳି ହଉନି ଗୋଟେ ଟାଣି ଯା, ହଳଦିଆ ବାଲା ବି ଅଛି।
ଖରା ହଉଛି।
ଏଇଟା ଆହୁରି ଗୋଟେ
ଦିଅ। ଲଙ୍କାଟା ନେଇଯିବା। ଦିଅ, ଚାଲ ପଳେଇ ଯିବା।
ଚାଲ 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 ଚାଲ, ଖରା କଳା ପଡ଼ିଗଲୁ, ଯାହା କଳା ଥିଲୁ ଆହୁରି କଳା ହେଇଗଲୁ।
ହୁଁ, ତୁମେ ଆଉ ଗୁରା ଅଛ। ଆଉ ଏଗୁଡ଼ା ନଉନ।
ଥାଉ ଥାଉ।
ସେ ଦା ଦା ଦା, ସେ ଦାଟା ନେଇକି ଯା।
କୋଉଠି ଦା ଅଛି?
ହଁ, ନେଲା ସିଏ, ନେଇଛି, ଚାଲ। ଏଗୁଡ଼ାକ ନିଅ, ଏଇଟା ନିଅ ସେଟା। ଆଚ୍ଛା।
ସବୁ ଲଙ୍କା ସଫା କରିଦେଇଛନ୍ତି ଆଜି।
ନା, ଆହୁରି ଅଛି ଲୋ।
ବୋଉ, ଏଇଟା ଗୋଟେ କଣ କି ପ୍ରକାର ଲଙ୍କା? ତିନି ଚାରି ପ୍ରକାର ଲଙ୍କା।
ହଁ।
ଗୋଟେ ଗୋଳିଆ ଲଙ୍କା, ଏଇଟା ଗୋଟେ ଜେଲୋପିନୋ ଭଳିଆ ହେଇଛି ନା?
କି ପିନ?
ଜେଲୋପିନୋ।
ସେଇଟା କ'ଣ?
ସେ ଗୋଟେ ପ୍ରକାର ଚିଲି।
ବହୁତ ରାଗ ହେଇଯିବ।
ଚିନି ନାହିଁ ନେବୁ ଚିନି?
ହଁ, ଚିକେନ ମିଶ୍ରି ଗୁଣ୍ଡ ଦଉନୁ।
ରଙ୍ଗ ଗୁଣ୍ଡ, ରଙ୍ଗ ଅଛି, ଟିକେ ଦିଅ ତାକୁ।
ଆଜି ପତ୍ରପୋଡ଼ାଟା ତୁମେ ଆଜି କର ହେଲା, ଦେଖ କେମିତି ହଉଛି ପତ୍ରପୋଡ଼ା।
ଶ୍ରୁତି କରିବ।
ହଁ।
ହଁ, ପକେଇ ଦେଇଛି।
ତୁମେ ବୋଉ କହିବେ, ତୁମେ ତୁମର ଗୋଳେଇ ଗାଳିକି ପକେଇବ କ'ଣ?
ଗୋଳେଇକି ତାର ପତ୍ର ମୁଡ଼ିବ ପତ୍ର।
କର ଥରେ, ବୋଉ ତ
ଧାନ ବି ପକେଇବନି।
ହଉ, ତାହେଲେ ଆମେ ଯୋଉ ପତ୍ରଟା କଟା ହେଇଯାଇଛି ତାକୁ ଧୋଇ ଆଣିବା।
ହଁ, ଧୋଇ ଦିଅ, ଯାଅ ଧୁଆ ଧୋଇ କର।
ଧୁଆ ହୁଏନି ଆଗେ।
ଆଉ?
ଆଗେ ତାକୁ ଚୁଲିରେ ପୋଡା ହବ, ତାପରେ ଯାଇକି ଦେଖା ଦେଖା, ସେକି ନେ ତାହେଲେ ଦେ।
ଓ, ତାକୁ ସେକା ହବ।
କଡ଼ା ଉଠେଇକି ସେକା।
ସେକି ଦିଅ।
ସେକି ନେଇକି ତାକୁ ଧୋଇବୁ।
ଯାଉନ।
ସେପଟୁ।
ଯାଉନ, ତୁମେ ତାକୁ ଦଉଛ, ସିଏ ସେକିବ।
ସିଏ।
ବାବା, ସିଏ ତ ସେରକ ଛୁଆ କିସ, ତା ଟିକେ ବେଶୀ ଟିକେ ଇଏ ହେଇଛି, ଖୁସି ହେଇଛି।
ହଉ ହେଲା।
ଓ ହେଲା, କଣ ଅଛି?
ନା, ଏଗୁଡ଼ା ପୁରା ପୁରାଟା ହବ।
ପକେଇଦେ, ହଁ, ବାସ୍।
ଖାଲି ଯେରକମ କଳାର କଣ ପୋଡ଼ିଯିବ, ଜଣା ପଡ଼ିଯିବ, ତେଲୁଆର କଣ ହେଇଯିବ, ଚାଲ।
ଆ ସତରା ଫୁଟିଦେଲେ ପୁରା।
ରହ।
ଦେଲେ ସେ ନରମ ହେଇଯିବ ଆଉ।
ନରମ ହେଇଗଲେ ଫାଟିବନି ଆଉ।
ହଁ, ବାସ୍।
ଦେ, ଆଉ ଗୋଟେ।
ଜାଣିପାରିଲ ତ ଏଇଟା କ'ଣ ପାଇଁ କରାହେଲା?
ଭବାନୀ ପତ୍ର, କଦଳୀ ପତ୍ର ଆଣା ହୁଏନି ରେ ବାପ, ଅଶୁଭ କଥା।
ଓହୋ, ତା ଟିକେ ଟିକେ, ହଁ, ମୁଁ ବି ଭୁଲିଗଲି କହିବା ପାଇଁ। ହଉ।
ମୁଣ୍ଡି କାଟିକି ଆଣା ହବ ସବୁ ନା।
ପତ୍ରର ମୁଣ୍ଡି ନାହିଁ, ଲାଞ୍ଜଟା ତାର ଟିକେ କାଟି ଦିଆହବ।
ଏର ଖାଲି ପକେଇଦେ, ତାକୁ ନଇତେ ହବ।
ଏଇ ଦେଖୁନ, ତେଲୁଆ ଭଳିଆ କେମିତି ହେଇଯାଉଛି।
ଏଇ ଦେ।
ପୁରା କେମିତି ହେଇଯାଉଛି ଆଁ?
ଘର ବି କରିହବ ଗ୍ୟାସ୍।
ବାସ୍, ନେଇଯା।
ବାସ୍ ବାସ୍।
ଲାଗିଲା, ନେଇଯା। ହବ ତ ହେଇ ଦିଟା ନେବୁ, ଯା ନେଇଚାଲ।
ହଁ, ତାପରେ ଏଥିରେ ତାକୁ ସଫା କରିଦବ ନା କି ପୋଛାପୋଛି ଟିକେ କରିଦବ।
ଟିକେ ଉଦା ହାତ କରି ପୋଛିବ ଖାଲି।
ନିଆଁ କାଢ଼ିକି ଧର ପକେଇଦେବି କିନ୍ତୁ।
ହଉ, ହେଇଯାଉ ଆଉ ହେଇସାରୁ।
ଆକୁ ଧୋଇ ଦିଆହବ।
ହଁ, ତାକୁ ଗୋଟେ ଧୋଇ ଦିଅ, ନହେଲେ ପୋଛି ଏଇଠି କରିକି ପାଣି ଟିକେ ମାରି ଖାଲି ପୋଛି ଦେଲେ ପୋଛି।
ବୋଉ ତ ପୋଛି ଦିଅ ନହେଲେ।
ହଁ, ଧୋଇବ ଆଉ କିସ। ବସି ପଡ଼ ସେଠି, ଚକା ପକେଇକି ବସି ପଡ଼, କ'ଣ ଗୋଟେ ଗୋଟେ ବସି ଗୋଟେ ଗୋଟେ ହାତରେ ପୋଛି ଆଣ।
କରିକି ପତ୍ର ଗୁଡ଼ାକ ହାତରେ ଟିକେ ପୋଛ। ପୋଛ, ପରିଷ୍କାର କରିଦିଅ।
Look at my face.
ଏଁ?
Look at my face. ଦେଖିପାରୁଛନ୍ତି?
ଗୋରା ଲୋକ ତ, ତେଣୁ ଟିକେ ଅଧିକ ଝାଳ ବାହାରୁଛି ଆଉ। ମୁଁ ବି ସେଇ, ମୋର ବି ସେମିତି ପ୍ରବଳ ଝାଳ ବାହାରେ।
ମାନେ କହିବାକୁ ଇନଡାଇରେକ୍ଟଲି ଚାହୁଁଛନ୍ତି ଯେ ମୁଁ ଗୋରା।
ଏଇ ଦେଖ।
ସମସ୍ତେ ଗୋରା।
ପ୍ରବଳ ଗୋରା ମୁଁ। କିଛି କିଛି ଲୋକ ଅଛନ୍ତି, ତାଙ୍କର ବାହାରେନି ଝାଳ।
ମୋ ଛୁଆର ବେଶୀ ଝାଳ ବାହାରେ।
ନାଇଁ, କୋବି ଛୁଙ୍କ ଦିଆହବ। ତା ମୁହଁଟା।
ଜାଳ କମା, ଜାଳ କମା, ନହେଲେ କଢ଼ ଓହ୍ଲାବୁ।
ଏପଟେ କହୁଥିଲୁ କାଠ ଭରିଦେ।
ମୁଁ କହିଥିଲି, କିନ୍ତୁ ପୋଡ଼ିଗଲେ ପୁଡ଼ିଆ ହେଇଯିବ।
ହଁ, ଚୁଲି ତ ସବୁବେଳେ ଜାଳ ଟିକେ କମ୍ ଯେତେ ହବ ସେୟା ଭଲ। କାଠଟା ନା ଶୁଖିଲା କାଠ ନା ନାଗିଛି ସେ।
ଏପଟେ ପତ୍ରପୋଡ଼ା ରେଡ଼ି। ଦେଖିବା ଆଜି ପତ୍ରପୋଡ଼ାର ଟେଷ୍ଟ କେତେ ହେଉଛି, କ'ଣ ହେଉଛି।
ଏପଟକୁ ଚାଲି ଆସନ୍ତୁ।
ଭିଡ଼ିଓରେ ପଛପଟେ କିଛି ଗୋଟେ କାଳିଆ କାଳିଆ ଦେଖାଯାଉଛି ରେ।
ବିଚାରା ପିଲାଟାକୁ।
ଆରେ ନା, ସେ ପ୍ୟାଣ୍ଟଟା ଯୋଉ ପଛପଟେ ପ୍ୟାଣ୍ଟ ଅଛି, ମୁଁ ତାକୁ କାହିଁ କହିବି? ବିଚରା ନିରୀହ।
ବାହାରକୁ କିଏ ପାଇବେ ମୁଁ କତି ବାଟା।
ନିରୀହ ପିଲାଟା।
ଗନି ବାଟା।
ପଳେଇଲା, ଲାଗିକି ପଳେଇଲା ବର୍ତ୍ତମାନ। ଯାଇ ଘରେ ଯାଇ ଗୋଟେ କୋଉଠି ଶୋଇପଡ଼ିବ ଯାଇକି।
ମାନେ ସବୁବେଳେ କହିଲେ ଭଲ ନୁହଁ।
ଓହୋ, ବାଡ଼ାଅ, ଜୋରସେ ବାଡ଼ାଅ, ରହିଥାଅ। ଓହ ଓ।
ଏଇଟା ବି।
ହୁଁ, ଦେ ବାଡ଼ାଅ।
ଜୟ ଶ୍ରୀରାମ ହେଲାନି।
ଆଉ ଥରେ ଜୋରସେ।
ଆଉଥରେ ଜୟ ଶ୍ରୀରାମ।
ମଝିରେ ପୁରା ମାର, ହଁ।
ଜୟ ଶ୍ରୀରାମ।
ସାବାସ। ଆଉ ଗୋଟେ ଥିଲା ନାଇଁ, ଗୋଟେ ଭାଙ୍ଗା ହବ।
ଗୋଟେ ଗୋଟେ।
ପଚାରୁନ ବୋଉକୁ।
ଗୋଟେ ହେଇଯିବ। ହଁ, ନିଅ, ପିଇଦିଅ, ପିଇଦିଅ।
ଆଉ ମୁଁ ପିଇବିନି। କରିଦିଅ ମଧ୍ୟ, ମୁଁ କରିଦେଉଛି।
ମୁଁ କରୁଛି।
ହୁଁ, ଆମ୍ବ କଟା ହଉଛି। ଏଇଟା ଆମ୍ବ କିସ ହବ?
ଏ ଆମ୍ବୁଲ। ଏ ଆମ୍ବ ତିକ ଆପଣ ଚିହ୍ନି ପାରୁଛନ୍ତି ତ?
ଚୋରି ହେଇକି ଆସିଛି।
ସେଦିନ ଯୋଉ ମାନସ ବହିଟାକୁ ଚୋରି କରୁଥିଲେ।
ମୁଁ କୋଉଠି ଗଲି? ତୁମେ ହିଁ ଚୋରି କରିଛ ସବୁ।
ହଁ।
ହାତ ଗଳେଇକି ଝରକାରୁ ପ୍ରମାଣ।
ଏତିକ ଆମର ଆମ୍ବୁଲ ହବ।
ଏତିକି ଆମର କେତେଟା ଏଇ 8-10ଟା ଆମ୍ବ ଅଛି।
1, 2, 3, 4, 5, 6, 7, 8, 9, 10, 11, 12, 13, 13ଟା।
13ଟା।
କାଟିଦେମି ନା?
13ଟା ଆମ୍ବ ଏଇ କହିଲୁ।
14ଟା।
14ଟା ଆମ୍ବ ଅଛି। 14ଟା ଆମ୍ବକୁ ଯଦି ଫାଳେ ଫାଳେ ଦି ଫାଳେ ଲେଖାଁ କରାହବ, କେତେଟା ଆମ୍ବ? 14ଟା ଆମ୍ବ ଯଦି ଫାଳେ ଫାଳେ ଦି ଫାଳେ ଲେଖାଁ କରିଦିଆହବ, ତାହେଲେ କେତେଟା ଆମ୍ବ ରହିବ? ଆମ୍ବ 14ଟା ହେଲା, ତାକୁ ଫାଳ ଫାଳ ଯଦି କରିଦିଆହବ, ଦି ଫାଳ ଲେଖାଁ କରିଦେଲେ କେତେଟା ଆମ୍ବ ରହିବ ଆଉ?
28ଟା।
28ଟା।
ହଁ, ସେଟା ଗୋଟେ ଅଛି।
28 କେମିତି ହେଲା?
ସେଟା କହିହବନି ତୁମକୁ, କହିହବନି।
ଆରେ, ଆମ୍ବ କେତେଟା ଥିଲା?
ଆମ୍ବ
ମୁଁ କିସ ପଚାରିଲି ତୋତେ? ମୁଁ କିସ ପଚାରିନି ତୋତେ?
14ଟା।
14ଟା ଆମ୍ବ ଥିଲା।
ଠିକ କହିଛି।
ସବୁ କାଟି ଗୋଟା ଦି ଫାଳ ଲେଖାଁ କାଟିଦେଲେ କେତେଟା ଆମ୍ବ ରହିବ?
28ଟା।
ଆମ୍ବ କେତେଟା ରହିବ?
ହାତ କଞ୍ଚା କଦଳୀ ହାତ କଷ।
ଆମ୍ବ କେତେଟା ରହିବ?
ଆମ୍ବ 28ଟା ଆମ୍ବ ହେଇଗଲା।
ହଁ।
ମୁଁ ପଚାରିଛି କେତେଟା ଫାଳ ହବ ପଚାରିଛି ମୁଁ ତୋତେ। ମୁଁ କହିଲି ଦି ଫାଳ ଲେଖାଁ କଲା ପରେ କେତେଟା ଆମ୍ବ ରହିବ? ତ ମୁହଁ ଦେଖା ନା।
କୋବିଟା ପସ୍ତା ନାଡ଼ି।
ତୁମେ ଜାଣନି, ଠିକ ଅଛି ପାଚିଛି।
କଞ୍ଚା କଦଳୀ କିସ ହବ କି?
ଚଡ଼ଚଡ଼ି ଗୋଟେ କରିଦେଲା।
କିସ ତୋର ଆଇଟମ୍ ବଢ଼ିଗଲା ନାଇଁ ଯାଉଥିରେ?
ଭେଣି ଆଇବେ ଖାଇବେ।
ଏ।
ଜୁଇଁ ଆଇବେ, ଜୁଇଁ ପାଇଁ ଗୋଟେ ଆଇଟମ୍।
ଓହୋ।
ଭବାନୀଟା କାଲି ଚଡ଼ଚଡ଼ି ଖାଇତେ ଟିକେ ଭଲ ପାଇছে, ଘାଣ୍ଟ ଫାଣ୍ଟ ହେଇତେ କରିବା ଭାବିଥିଲେ, କୋବିଟା ହେଲା କଣ ହେଲାନି।
ତାହେଲେ ଜୁଇଁ ସ୍ପେଶିଆଲ।
ଭବାନୀ ବି ଟିକେ ପସନ୍ଦ ହବ।
ଜୁଇଁ ଆସିବ ନା, ତାହେଲେ 8-10ଟା ଆଇଟମ୍ କରିବ ନା।
ପାଇଁ ଆଉ ଭବାନୀ ପାଇଁ ଚଡ଼ଚଡ଼ିଟା ସ୍ପେଶାଲ କରାହଉଛି।
ସାବାସ। ଆଉ ମୋ ପାଇଁ?
ତୁ ତ ସବୁ ଏଇନୁ ଖାବୁ, ତୋର ତ ସବୁ କିଛି ସ୍ପେଶାଲ ନାହିଁ ଆଉ।
ସ୍ପେଶାଲ ନାହିଁ।
ତୋ ପାଇଁ ବି କିଛି ସ୍ପେଶାଲ ନାହିଁ?
ହଁ, ମୋର ସବୁ ଅଛି। ଦେଖ, ମୋର ଏତେ ବିହନ, ଏତେ ଚିଙ୍ଗଡ଼ା ଆଉ ଏତେ
ଏମିତି ଲମ୍ବା ଲମ୍ବା କାଟା ହବ ତ?
ନାଇଁ।
ଆଉ?
ଚୁନ ଚୁନ କରି।
ଆଳୁ ବାସ୍ ବାସ୍, ତାପରେ ଏଇ ବାଟ ମାର। ହଁ, ଛୋଟ।
ଏତିକି?
ଛୋଟ ନା, ଛୋଟ ଛୋଟ। ହଁ, ତିନି ଭାଗ କରିଦେ। ହଁ।
ତୁମେ ବା ଚଡ଼ଚଡ଼ି ଶିଖିଥିଲ?
କେଠି ଚଡ଼ଚଡ଼ି ମୁଁ ଶିଖିଥିଲି?
ସେ
କରିଥିଲ ବୋଧେ ନା କ'ଣ ଘର ପାଖରେ ଥରେ?
କଖାରୁ ଘାଣ୍ଟ କରୁଛି ନା।
କଖାରୁ ଘାଣ୍ଟ କରୁଛି।
ଚଡ଼ ଚଡ଼ି।
ଆମର ତ ସବୁବେଳେ ଚୁଲିରେ ରନ୍ଧା ହେଲା। ସିଏ ଚୁଲି ପାଖରେ ବସିକି ଗରମର ଶାଢ଼ୀ ପିନ୍ଧିକି ରାନ୍ଧିବା।
ମୁଁ କେବେ କରିନି।
ତେଣୁ ସେଇଥିପାଇଁ ତାକୁ କରିନାହିଁ ସେ ଚୁଲିରେ।
ଚୁଲିରେ କେମିତି କରିବି?
ହଁ, ତାହେଲେ ଚଡ଼ଚଡ଼ିଟା ଶିଖିଯାଅ କେମିତି ଗଲେ ଘରେ ଆମ ଭୁବନେଶ୍ୱର ଗଲେ କରିବ।
ରାନ୍ଧିବା ପାଇଁ ଦିଆ ହୁଏନି ଆଉ। ରହିଛି ହେମାଦସ୍ତା ଅଛି, ଟିକେ ଠୁକିଦେଲେ ହେଇଯିବ। ହେଇଛି, ଆଉ ଗୋଡ଼ ହେଇଗଲାଣି, ତଥାପି ସେ କମ୍ ଜିନିଷ ହେଲା ନାହିଁ।
ଦିଟା କଦଳୀ କାଟିବୁ।
ହଁ, ଦିଟା କି ତିନିଟା ଦିଅ ଆଉ।
ସେଟା ତ ବିହାନ ପାଇଁ, ସେଟା କେମିତି ଦଉଛୁ ତୁ?
ବାଟି ବସା ପାଇଁ।
ତାହେଲେ ବାଟି ବସା, ଚଡ଼ଚଡ଼ି, ଦୁଇଟା ନୂଆ ଆଇଟମ୍ ଏକ୍ସଟ୍ରା ହେଲା। ଆଉ ତ ସବୁ ସେ।
ବାଟି ବସା କଣ? ବାଟି ବସା?
ଆମ୍ବ ବାଟି ବସା କାଲି କର।
ଆମ୍ବ ବାଟି ବସା।
ଆଜି ବେଶୀ କର।
ନାଇଁ, ବେଶୀ ବେଶୀ କର, ଆଇଟମ୍ ତ ଅଧିକ ଅଛି, ବେଶୀ କଲେ ଆଉ କର।
ଯେତେ ଯାହା ତରକାରୀ ହଉ, ଆମ୍ବ ଖଟା ଅଛି, ବାଟି ବସା ତାର ଅଲଗା।
ଏଇ ଲଙ୍କା ଆଇଲା, ଆମ ଫେଭରେଟ। କେତେଟା ନବ ଲଙ୍କା? ନାହିଁ କେହି ଦୋକାନ ପାଇଁ।
ତିନିଟା କାଟିବୁ, ତିନିଟା।
କାଶ୍ମୀର ଦୋକାନ, କାଶ୍ମୀର।
ଆଳୁ ପଡ଼ିବନି ତ?
ବୋଲେ କେ ବିକା।
ତିନିଟା କଦଳୀ କାଟିବ, ଚାରିଥର ପଚାରି ସାରିଲଣି।
ଆରେ।
ଭୁଲି ଯାଉଛନ୍ତି ଖାଲି।
ତ ହବ।
ଏଟା କିସଟା?
ଏତିକି ଗୋଟେ ସୌଭାଗ୍ୟ ଆମ ଘରେ ଯେ ଶିବଙ୍କ ପରିବାର। ମୋ ପୁଅ ଶିବୁ, ଭବାନୀ ମୋର ଭବାନୀ, ଗୌରୀ ମୋର ଗୌରୀ, ସବୁ ପାର୍ବତୀ ଶିବଙ୍କ ପରିବାର।
ଖାଲି ଜଣକୁ ଛାଡ଼ିଦେଲେ।
କେବଳ ଜଣଙ୍କୁ ଛାଡ଼ିଦେଲେ। ସବୁ ଅଛନ୍ତି ପାର୍ବତୀ। ଶିବଙ୍କର ଆଶୀର୍ବାଦ ଏନକା ଉପରେ ସବୁବେଳେ ଥିବ।
ଆଉ ଯୋଉ ଜଣକୁ ଛାଡ଼ିଦେଲେ ସେ ନିଜେ ବୁଝି ଯାଇଛି କିଏ। ଆମେ କାହାକୁ କିଛି କହୁନୁ, ଆପଣମାନେ କୁହନ୍ତୁ କିଏ ସେ ଓଲ୍ଡ ମ୍ୟାନ୍।
କିଏ ସେ? ହଁ।
ମୁଁ ତ ନୁହେଁ, ମୋ ନାଁ ତ କାହ୍ନା।
ହଁ, ତତେ କିଏ ପଚାରିନି ତ?
ମୋ ଅଜା ଏକଲା ରହିଗଲେ, ମୋ ଅଜା କହିଲା ମାନେ ଆଉ
ସେ ଗୋପାଳ, ସେ କୃଷ୍ଣ।
ଆଉ ମୁଁ କାହ୍ନା କୃଷ୍ଣ।
ତୁ କାହ୍ନା କୃଷ୍ଣ, ତୋର ଅଜା ନାତି ହେଲେ କୃଷ୍ଣ, ଭଗବାନଙ୍କର ଅବତାର।
ତାଙ୍କ ଭଳିଆ ବ୍ୟବହାର ହେବା ଦରକାର। ତୋ କତିରେ ସେ ବ୍ୟବହାର କାହିଁ? ଅଜା କତିରେ ଅଛି, ତୋ କତିରେ କାହିଁ?
ମୁଁ ଟିକେ ଲୁଚିକି ଚୁରେଇବା, ମୁଁ ଯୋଉ କାହ୍ନା ଚୁରଉଥିଲେ କ୍ଷୀର।
ଏଇ ବାଇଗଣ କାଟିବି, ଏଇ ତିନିଟା ବାଇଗଣ କାଟିବି।
ହୁଁ ହୁଁ ହୁଁ
ଏମିତି କାଟିବି ବାଇଗଣ।
ଏଇଟା ମଞ୍ଜି ବାଇଗଣ ନାହିଁ ନା?
ଏଇଟା କେତେ ବଡଟା!
ଚଡ଼ଚଡ଼ିରେ।
ଏଇଟା କଣ ନାହିଁ ଅବସ୍ଥାରେ ବାଇଗଣ ଗୁଡ଼ାକ।
କେତେ ବଡଟା ନା?
ନା ନା, ପୁରା ଭଲ ଅଛି।
ପୋଇ ଡଣ୍ଠା ଦବ ନା ସୁନା ଡଣ୍ଠା ଦବ?
ଖାଲି ତ ଦିଏ।
ଦିଆ ହଉଛି ମାନେ ଝାଳ ଫାଳ ଯଦି କରେ।
ଝାଳ କଲା।
ସବୁଠୁ ବଡ ଆମ୍ବ କେଟା ମାଇଁ କୁହ?
ଭରା ହେଇଛି ଆଉ ଅଛି, ପକେଇ ଦିଅ ଏଠି, ଫେର ଆଣିତେ ଦେବ ଫେର। ଅଳ୍ପ କି ଦଣ୍ଠା ଦିଅ, ଦଣ୍ଠା।
ଚଟଟା ଡଣ୍ଠା ନହେଲେ
ନା, ସୁଜନା ଦଣ୍ଠା ଆଣିବେ, ଚଡ଼ଚଡ଼ି ଦବ।
ତା କି ଡଣ୍ଠା ଦବ? ପୋଇ ଡଣ୍ଠା ନା ସୁଜନା ଡଣ୍ଠା?
ମୁଁ ଜାଣିଛି ଥୋଡ଼ି କଣ ଭଲ ଲାଗିବ।
କୋଉଥିରେ? କୋଉଥିରେ?
ଚଡ଼ଚଡ଼ିର।
ଚଡ଼ଚଡ଼ିରେ ସୁଜନା ଦଣ୍ଠା ଭଲ ଲାଗିବ ନା?
ତାହେଲେ ପୋଇ ଦଣ୍ଠା।
ପୋଇ ଦଣ୍ଠା, ପୋଇ କୋଉଠି ଭଲ ଲାଗିବନି।
ମୁଁ ଯାଉଛି।
ଆରେ ଉଠି ସେତେବେଳେ ଉଠି କିସ କରାହବ?
ତୁ ଟିକେ ଶିଖୁନୁ କିସ କରାହବ ଏଇଟା।
ସେଇଟା ଦେଖୁଛି, ସେଟା କରୁଛ।
କାହିଁ ଦେଇଛି ଏଇଟା ବାହାରିବ।
ଦେଖିକି।
ଏଗୁଡ଼ା ଶୁଖି ଯାଇଛି ପୁରା।
ହଁ, ପୁରା ବହୁତ ଦିନ ହେଲା ନା।
ଦୂରେଇକି କରନ୍ତୁ।
ହୁଁ।
ସେଟା ବି ଦେଖାଉଛି। ଏ ଆଜି ଆଉ
ନଡ଼ିଆ ବଢ଼ିଆ ଅଛି।
ଆହା ମାମୁ।
ଇଏ କାଟିକି ନେଇ ପଳେଇ ଆଇଲେଣି।
ପତ୍ରପୋଡ଼ା ସାମାନ ସବୁ ଆସିଗଲା।
ମୁଁ ଭାବିଲି ଯାଇକି ଅଣା ହବ, ସିଏ ଯାଇକି ଡେଇଁକି ପଳେଇ ଆଇଲେଣି ତାଙ୍କର।
ହଁ।
ତାଙ୍କର ତ
ସୁସ୍ଥ ଲାଗୁଛି।
ଡିଫଲ୍ଟ।
ଆଣୁଛନ୍ତି। ମୋର ତାହେଲେ ଛୁଆ ହେଇଛୁ ତ।
ଦେଖିକି କରନ୍ତୁ।
ଆରେ, ଏଟା ଶୁଖିଲା ଅଛି, ହଉନି।
ନହେଲେ ବେଶୀ ବାହାଦୁରୀ କରୁଥିବେ, କଣ ହେଇଯିବ ଫେରେ।
ଆରେ, ଶୁଖିଲାଟା ଅଛି ତ ତାକୁ ଟିକେ ଜୋରସେ ପିଟି ଲାଗି ଯାଉଛି ଟିକେ। ମୋଟା ରହିଲେ ସିନା ହୁଅନ୍ତା।
ମତେ ଯିଏ ତ ପତ୍ରଟା ସେକି ଦିଏ, ପତ୍ର ପତ୍ରଟା ଖୋଲିଦେଲେ ମସଲା ଦେଲେ ଚାଲିବ ନା, ଆଉ କେତେ କିସ ରହିବ ସେ ଅନୁସାରେ।
ରହିଥା ରହିଥା।
ପତ୍ର ସେକି।
ରହିଥା ରହିଥା, କରିବୁ, ରହିଥା।
ପୋଡ଼ା ଉଠିଲା ପରେ କାଠଟା ସରୁ କାଠଟା ଭଲ ମୁଣ୍ଡ ମାନେ ପୁରା ହେଇଯିବ।
ବସି।
ବସ। ପୁରା ଇଏ ହେଇଯିବ।
ଟାଇଲ୍ ଭାଙ୍ଗିଯିବ।
ପୁରୁଣି ଗୋଟେ
ଅଛି।
ଗୋଟେ ଜାମରୁ ଇଏ କରିଦେବ।
ଅଛି।
ଜାମରୁ ପାଣି ହେବ।
କତା ନୁହେଁ, କତା ଦେବ।
କିସ ନବ? ହବ କି? ତଳେ ପିଟି ଦେଲେ ହବ।
ପିଟି ଦେବ ଯଦି ଆଉ ଖାଲି।
ରହିଥା ରହିଥା ରହିଥା।
ସେଇନା ହବନି ଛୁଆ।
କାମ ସରୁ।
ତାକୁ କଚାଡ଼ିଲେ।
ରହିଥା ରହିଥା, କାହିଁକି ସବୁ ଛାନିଆ ହଉଛୁ ସବୁ ଜିନିଷରେ?
ଏଇଠି ଟିକେ ସ୍ପିଡ ସ୍ପିଡ କାମ କରିଦେବେ।
ସିଏ ତାଙ୍କର କରୁଛନ୍ତି, କରନ୍ତୁ।
ପୂର୍ବ କିଛି କରିଦେବି।
ଆମ୍ବ ଟିକେ ବାଟି ବସା କରିଦେବ। ସେ ଯେ ସୁନ୍ଦରୀ ଆମ୍ବ କାଜେ ଆଣିଥିଲି, ସେ ତାର ବୋଇଲା ସବୁ ସୁନ୍ଦରୀ କହୁଛି, ବାଡ଼ିରୁ କେଠୁ ଆଣିଥିଲି।
ବୋଇଲା ନା?
ଅଛି, ସେ ଜରି ସବୁ ହେଇଛି।
ତାକୁ ବା କିସ କରିବ ପୁରା, କିଛି ଆମ୍ବୁଲ ଜିନିଷ କରିବ ପୁରା।
ସେଇ କଥା, ତାକୁ ନହେଲେ ବାଟି ବସା ଟିକେ କରିଦେଲେ ହବ।
ହଁ, ଚୁଟିଆ ମୁଟିଆ ନହେଲେ।
ଏଟା ମୁଁ ପିଇଦେବି।
ନହେଲେ ତରକାରୀ ଚିଙ୍ଗୁଡ଼ି ତରକାରୀ କେତେ
ବଢିଆ। କଣ କରିଦେବି?
ତିନିଟା ଜଣ ଖାଉନି, ସେ ଖାଇବ, ବାବା ଖାଉନି।
ମୁନି ବାଟା ଟିକେ
ହେଁ?
ମୁନି ବାଟା ଟିକେ ଗୋଟେ କରିବି।
କିସ କହୁଛୁ, ଶୁଣା ଯାଉନି।
ନାଇଟି।
ଲୁଚି ଯାଉଛୁ କେନେ? ତୁ ବା ରୋଷେଇ ରାନ୍ଧୁଥିଲୁ।
ମୁଁ କହିଛି ଦେଖ, ଯଦି ହେଲା ସେ ଉଲିଲେ କି ସେଟା ବନ୍ଧାକୋବିଟା ବସିଦେଲେନି, ସେ ବସତେ କହିଛି କି ତାକୁ? ତାଙ୍କର ତାର ଯିବେ, ମୁଁ ମୋର ଆଇମି ଦାୟିତ୍ୱ ତାର ଜଣକାର।
ତୋର ବା ଦେହ ଭଲ ନାହିଁ?
ତୁ କହ, ମୋର ଆଉ କହିଲେ କହିଲେ ବେଶୀ କହିଲେ କହିଲେ
ଏଁ?
ଭଲ ଲାଗୁଛି।
କହିଲା।
ସ୍ୱାମୀ ଆଇଛନ୍ତି ତ, ତେଣୁ ଦେହଟା ଭଲ ଲାଗୁଛି।
ତାପରେ ଚାଲିଗଲା ପରେ ପୁଣି ଦେନେ।
ଭଗବାନ।
ମାନେ ମୁଁ ସେ ରାନ୍ଧିବିନି, ମନା କରୁଛି। ମୁଁ ମୋର ରାନ୍ଧା କତିକି ମୋତେ ଇଏ ସିଏ କଲେ ମୋତେ ମୋର ପସନ୍ଦ। ମୁଁ ରାନ୍ଧତେ ଯିବି ମାନେ ମୁଁ ରାନ୍ଧିବି, ମୋତେ ସେରକମ ଭଲ ଲାଗେନି। ସିଏ ତାର ଜାଣତା।
ବର୍ତ୍ତମାନ ଦେଖନ୍ତୁ, ସକାଳୁ ସକାଳୁ ପୁରା ଗରମା ଗରମ ମ୍ୟାଗି ଆସିଯାଇଛି।
ହଉ, ତାହେଲେ ସେଇଟା ତୁମେ ଡାଲି ଓହ୍ଲେଇ ଦେଲେ, ତାହେଲେ କୋବି ବସେଇ ଦେଇକି ଛାଡ଼ିଦିଅ, ସେ ତାର କୋବି ବସଉ, ତୁ ଉଠିଯାଅ।
ଥାଉ ବାବା।
ଏଁ, ଥାଉ, ସେଇଠି ସାଇଡ଼ରେ ବସି ସେଇଠି ତ ଖିଆ ହବ ଆଉ।
ମୁଣ୍ଡ କାଇଁ ହେଲା? ମାଛ ମୁଣ୍ଡ କାଇଁ?
ମାଛ ତ ଦେଖ।
ଏଇ ଗୋଟେ ମୁଣ୍ଡ ପଡ଼ିବ।
ହଁ, ସେ ଗୋଟେ ହଉ, ସେ ଟିକେ ବେଶୀ ମୁଣ୍ଡ ହେଲେ ଖାଲି କଣ୍ଟା କଣ୍ଟା ଲାଗିବ ଖାଇତେ। ଟିକେ ଖାଲି ମାଛ କରିବ ଦେଲେ ଭଲ ଲାଗିବ। ଯାହା ଆଗେ ମାଛ, ତାପରେ ତେଲ।
ନୂଆ ଟିକେ ଏକ୍ସପିରିଏନ୍ସ ରାନ୍ଧୁଣି ଆଉ।
ସନ୍ଧ୍ୟାକୁ ପରିବା ଭଜା ହଉଛି। ଭିଡ଼ିଓ ଯେ କରୁଛୁ ନା, ଯିଏ ଦେଖିବ ହସିବ, କୋଉ କିଏ ରାନ୍ଧୁଣି ଯେ ଆଗେ ମାଛ ପକେଇ ତାପରେ ତେଲ ପଡ଼େ।
ମାଛ ଆଗେ, ତାପରେ ତେଲ, ତାପରେ ହଳଦୀ, ତାପରେ ଲୁଣ।
ତାପରେ ଲୁଣ, ସେଇ କଥା ତ।
ଲୁଣ ତାପରେ ତେଲ।
ସେ କହୁଛୁ କିସ ତୁ?
ହାଇ।
ହାଇ ନା ଭାଇ।
ନଡ଼ିଆଟା ଛଡ଼ା ହେଇନି।
ନଡ଼ିଆଟା ଛଡ଼, ରହିଥା, ମୁଁ ଛଡ଼େଇ।
ମୁଁ ପାରିବିନି ବାବା।
ଆ କାଇଁ ନଡ଼ିଆ? କାଇଁ ନଡ଼ିଆ କାଇଁ?
ଛୁଆକୁ ଦେ ବେଟା।
ରହିଥା, ରହିଥା।
ଠାକୁର ଘରକୁ ତ ଠାକୁର ନାମ କରିବ, ସିଏ ତ ଅଲଗା କଥା।
ବାସ୍ ବାସ୍।
ପୁରୀ କିର, ପୁରୀର କିସ ଏବେ ସ୍ୱର୍ଗଦ୍ୱାର, ସ୍ୱର୍ଗଦ୍ୱାରଟାକୁ ଦେଖିବ ଦେଲେ ତୁମର ରାଗ କ୍ରୋଧ ଯେତେ ଜିନିଷ ମନରୁ ମାନେ ଆସିବନି ଆଉ ଏ ଜିନିଷ।
ସବୁ ଛାଡ଼ିଯିବ।
ସତ, ପ୍ରକୃତର ସତ କଥା।
ତାହେଲେ ତୋତେ ସ୍ୱର୍ଗଦ୍ୱାରରେ ଗୋଟେ ଫଟୋ ଦେଇଦେବି, ଯେତେବେଳେ ସେମିତି ଆସିବ ସ୍ୱର୍ଗଦ୍ୱାରର ଫଟୋ ଦେଖିଥିବୁ ଦେନ୍।
ସ୍ୱର୍ଗଦ୍ୱାର ନୁହେଁ।
ଆଉ
ମୋର ଆସେନି ସେ ସବୁ।
ଏ ସ୍ୱର୍ଗଦ୍ୱାର ଫଟୋ କିଏ ଦେଖେ?
ହଉ ହଉ, ଛାଡ଼, ଏତେ କଥା କହୁନି। ଟିକେ କହିଦେଲ ଟିକେ ଆଜି କ'ଣ ଆଜି ଆଇଟମ୍ କ'ଣ ସବୁ ହବ?
ବୋଉ କହିବେ।
ରୋଷେଇବାସ।
ବୋଉ ତାର କହିବେ, ମୁଁ ସିଏ କହିଦେବେ।
ଭବାନୀ କହିବ।
ବାବା, ମୁଁ
ଯା ଶଳା, ଇଏ କହିବ, ସିଏ କହିବ, ରୋଷେଇଆ କିଏ? ଗୌରୀ।
ସେ ଦିଦି ବା।
ସିଏ ମୋର ମୁଖ୍ୟ, ସିଏ ପରା ମୋ ଘର ମାଲିକାଣୀ।
କୁଆଡ଼େ କୁଆଡ଼େ କୁଆଡ଼େ?
କୁଆଡ଼େ ପଳେଇ ଯାଉଛ କୁଆଡ଼େ? ସିଏ ମେଡ଼ିସିନ ଧରିକି ପଛରେ ବୁଲେଇଛି ତୁମର।
କଢ଼ାଟା ଲଗେଇଦେଲେ।
ଏଇ କୋବି ଚଡ଼ଚଡ଼ି ହବ ବୋଧେ।
ବନ୍ଧାକୋବି।
ବନ୍ଧାକୋବି।
ଡାଲି।
ଡାଲି।
ମାଛ ପତ୍ର ପୋଡ଼ା।
ମାଛ ପତ୍ର ପୋଡ଼ା, ବାସ୍ ବାସ୍। ଆଉ?
ଚିଙ୍ଗୁଡ଼ି ନଡ଼ିଆ ରସ ଦେଇକି ହବ ତରକାରୀ।
ଆଉ ଏଇ ମାଛ ଏଇଟା ପତ୍ର ପୋଡ଼ା ହବ।
ପତ୍ର ପୋଡ଼ା ହବ।
ତ ଆହୁରି କଟିଆ କଟିଆ କାଟିଦେବ ବୋଧେ।
ଛୋଟ କରାହବ, ଛୋଟ କରାହବ।
ବିହାନ ବାଜା ପାଣି ବୋତଲ ଏ ମାଲ ନିଅ। କିସ ହେଲା? ଔଷଧ ଖିଆ ହେଲା? ହଁ, ଔଷଧ ଖାଇ ଏତେ କଷ୍ଟ କ'ଣ ପାଇଁ? ଆଉ ଗିଳି ପାରୁନାହାନ୍ତି। ଏକାଥରେ ଦେଲେ ପିଇଦେବି ସେଥିରେ।
ହେଲାନି କି ଗୋଟେ ଗନ୍ଧ କରେନି, ଏ ଗନ୍ଧଟା ମୋତେ ବଡ଼ କଷ୍ଟ।
ଦିଦି, ତୁମେ
ନିଜେ ଖାଇଦେ।
ମୋର ଦରକାର ନାହିଁ ବାବା।
ଦେ ଦେ ପାଣି।
ମୋର ହର୍ତିକି ଗୁଣ୍ଡି ତ ଠିକ, ମୁଁ ସେ ଜିନିଷ ଖାଇବିନି, ମତେ ବାନ୍ତି ହେଇଯିବ ସେ ଖାଇଲେ।
ଖାଇଛ ନା ଯୋଉ ଇଏ?
ଏଇ ସେ ଭାଜା ଡାଲିଟା ଥିଲା, ଦେଇଦେ।
ତୁ ଟିକେ ଖାଇଦିଅ, ବାସ୍ ବାସ୍।
ମୁଁ ହର୍ତିକି ଗୁଣ୍ଡି ମୋର ଅଛି ତ, ମୋର ସବୁ ଅଛି।
ମାଝି ରାଜା କହୁଛନ୍ତି ଆମର ତ ତିନି ଜଣ ରହିଲେନି, ଦି ଜଣକୁ ନା ଦେଇଛୁ।
ମାନେ କଣ କହିଲୁ? କଣ କରୁଛୁ? ମୋର ଅସୁବିଧା ହେଇଛି, ମୋ ବୋଉ ନା କଲେ।
ମୋ ନାନୀ ନା ବୋଲେ।
ଅସୁବିଧା ହେଇଛି, ଦେଇ ରଖ।
ଏଇ ବର୍ତ୍ତମାନ ଆସିଗଲେ ଆମର କାଳୁରାମ। ଏ ଗ୍ୟାସଟା ଏଇଠି ବାହାରକୁ ଉଠେଇ ଆଣିଥିଲେ ହେଇନଥାନ୍ତା?
ହଉଛି ବହୁତ।
ହେଇଥାନ୍ତା, ଚାହିଁଲେ ସବୁ ହବ।
ଏ ଚୁଲିରେ ବି ହଉ ଅଳ୍ପ କିଛି, କଷ୍ଟ କରିକି କରୁଛୁ ଗରମର।
କିଛି ନାହିଁ, ଏଇଟା ଟାଣି ଦେଲେ ବସିଦେମି, ମୁଁ ପଳେଇଯିବି ମୋର।
ଏଠି ପବନ ଲାଗିବ।
କିଛି ନାହିଁ, କିଛି ଦରକାର ନାହିଁ।
ପତ୍ର ବି ହବ।
ହଉ, ଏଇଟା ଟାଣି ଦେଲେ ଉଠି ବସିଦେମି। ହେଲେ ନଡ଼ିଆ ଛଡ଼ିବୁ, ନଡ଼ିଆ।
ହଁ, ଭବାନୀ କିଛି
କଣ କହିବି?
ଘରକୁ ଆଇଛୁ, ଘର କଥା ସେଠିକା ଭିଡ଼ିଓ ଅଲଗା, ଆଜି ଘର କଥା ଭିଡ଼ିଓ ଅଲଗା।
ଆଁ ଆଁ ହଁ, ଯାଉନ। ଆରେ ଇଏ ହେଇଯାଉଛି, କେତେବେଳେ କାଟା ଖଟା କରିଦେବା। କିଏ ରେ ତୁମେ? ତୋ ମୁହଁ ଦେଖାଉନି ତୁମେ।
ପଛରେ ରହିକି କିସ ତୁମେ?
ତାର ଏତେ ବେଳୁ ଯା ଫୋନ କଲେ।
ମୁଁ ଆସିଛି ମୋ ଶାଶୁଘରକୁ। ଶାଶୁଘରୁ ଆଇଲେ ମୋର ରୋଷେଇ ଡ୍ୟୁଟିଟା ବନ୍ଦ।
ବନ୍ଦ।
ଦିଦି ଅଛି, ଦିଦି ଆମର କିଛି କରେଇ ଦିଅନ୍ତିନି। ଯାହା ଟିକେ ଖାଲି ସକାଳୁ ସକାଳୁ ଉଠିକି ପରିବା
ଛୁଆ ଗୋଟେ ଜାମୁ ନେଇ ଜାମୁ ନେଇ ଜାମୁ ନେଇ ଦୌଡ଼ିକି ଚାଲ।
ଚୁଲି ରୋଷେଇ ତ ମତେ ଆସେନି, ତେଣୁ ବନ୍ଦ ଆଉ।
ତୁମେ କାଲି ଚୁଲି ଲଗେଇକି ରୋଷେଇ କରିବ ଆଉ।
ମୁଁ ଟ୍ରାଏ କରିପାରିବି।
ସେ କରିବ। ତା ଛୁଆ ପୁଆ ହେଇସାରୁ ହେଲେ କରିବ।
ଛୁଆ ପୁଆ ହେଲେ କରିବ କି ନା?
ତା ଛୁଆ ପୁଆ ପରେ, ଛୁଆ ମାନେ ବଡ଼ ହେଇଗଲେ ସେତେବେଳକୁ ସେ କରିବ।
ବୁଢ଼ୀ ହେଇଗଲେ କରିବ।
ବୁଢ଼ୀ କିଛି ନା, ଛୁଆଟା ସିଏ, ବୁଢ଼ୀ କିଛି ନା।
ନା, ବୁଢ଼ୀ ଯେବେ ହବ ସେତେବେଳେ ରୋଷେଇ କରିବ। ତୋ ଭଳିଆ ବୁଢ଼ୀ ଯେତେବେଳେ ହବ ସେତେବେଳେ କରିବ ଆଉ।
ମୁଁ ଯେତେ ଷ୍ଟ୍ରଙ୍ଗ ଅଛି ତାକୁ ରୋଷେଇ କରିବ।
ତୁମେ କେତେ ଦିନ ଷ୍ଟ୍ରଙ୍ଗ ଅଛ?
ମୁଁ କେତେ ଦିନ ବଞ୍ଚିବି ଷ୍ଟ୍ରଙ୍ଗ ରହିବି। ଏଇ ବାକି ଦେହଟା କିସ ହେଲା ଯୋଗୁରୁ ଟିକେ
ଖାଲି ବେଳେ ବେଳେ ତାଙ୍କର ହେଇପଡୁନି।
ନହେଲେ ମୁଁ ଷ୍ଟ୍ରଙ୍ଗ ରହିବି।
କେତେ କେତେ ହେଲା ବାହାଘର? କେତେ ବର୍ଷ ହେଲା ତୁମର?
ବାହାଘର ହେଇଗଲା 36 ବର୍ଷ ହେଇଯିବ ଏଇଟା। ଏଇ ଅଷାଢ଼କୁ ଚାଲିବ ଏଇଟା 35, ଏଇ 36 ଚାଲିବ ଏଇଟା।
ମାତ୍ର 36 ବର୍ଷ ହେଇଛି।
ବାହାଘର ଆର ବର୍ଷକୁ ଗୌରୀ, ତା ବର୍ଷକୁ ଶିବ। ତେଣୁ ଆମ ବାହାଘର ନେଇକି ଅଛି ସେଟା।
ହରଡ଼ ଡାଲି ନାହିଁ?
ହରଡ଼ ଡାଲି ନାହିଁ। ସେଟା ତାର ହରଡ଼ କି ବୁଟ ମୁଁ ବି ଜାଣେ ନାହିଁ।
କିଏଟା?
ଅଛି ଗୋଟେ।
ଜାଇମୁଗ, ଜାଇମୁଗ କେହି ଜାଣିପାରୁନି। କହୁଛନ୍ତି ଜାଇମୁଗ କିସ କହିଲାକୁ ଧଳା ମୁଗ କହିଲାକୁ ଜଣା ପଡ଼ିଲା।
ବସୁନ ଏଠି ଚେୟାର ପକେଇକି।
ଜାଇମୁଗ କେହି ଜାଣିନି, ସବୁ ଦୋକାନରେ ବସେ। ତାକୁ କହିଲାକୁ ଧଳା ମୁଗ।
ଦେଇଦେନି ନା, ପାଣିଟା ଗୋଟେ କେତେ ବାହାରିଲା।
ଏଇ, ତୁ ଏଠି ବସିଛୁ କଣ ପାଇଁ? ହିଁ ହିଁ କଣ?
କିସ ମୋ ବଇଚି ଏଠି।
ତୁ ଘରକୁ କେବେ ଯିବୁ କି?
ନା ନା, ମୁଁ ଘରକୁ ଯିବିନି। ମୋ ମାମୁଁ ଘର, ମୋ ବୋଉ ଦେହ ଭଲ ନାହିଁ, ମୁଁ କରିବି ଘରକୁ।
ଯାଉ ସେବା କରୁନୁ, ବୋଉ ଏଠି ବଇଛନ୍ତି, ଯା ସେବା କରିବୁ।
ବୋଉ ଯେତେବେଳେ ଦେହ ଖରାପ ହବ ସେତେବେଳେ।
ହଁ, ଏବେ ତାଙ୍କ ଦେହ ଭଲ ନାହିଁ, ଯା ସେବା କରିବୁ ଯା।
ସେ ଆରାମସେ ଯାହା ବଇଛନ୍ତି କେତେ ଭଲ।
ହଁ, ସେ ଆରାମ ଅଛି, ତାଙ୍କ ଗୋଡ଼ ହାତ ଚିପି ଦେବୁ ଟିକେ, ଯା।
ହଁ, ଗୋଡ଼।
ଆଉ ଘଣ୍ଟେ ଯାଉ, ତମେ ଆଣିକି ହଉଛି ଦବ ORS ହେଲା।
ହଁ, ମତେ ଯା।
ତୁ ବା ହିରୋଟା।
ହେ।
ତୁ ହିରୋଟା ବା, ଯା ଏଠି ସେବା କର, ବୋଉ ସେବା କର ଯା।
ନା ନା, କରିବନି। ମୋ ବୋଉ
ଆଲେ ଖାଲି ଖାଲି ଖାଉଛୁ ପିଉଛୁ ବୁଲିବୁ।
ହଁ, ମୋ ବୋଉ ସେତେବେଳେ କାଲି ପାଖରୁ ଯୋଉ ସେବା କରୁଛି ସେଇଟା କିସ ନା ବୋଉ?
ଟିକେ ଅଧିକା କରିଦେଲେ ମୁହଁ ଶୁଙ୍ଗା କରିଦଉଛ ଆଉ।
ପ୍ରେମ। ଇସ୍।
କହୁଛନ୍ତି ମୁଁ କାଲିଠୁ ଯୋଉ କରୁଛି।
ଏକା ହସନି ଆଉ ମତେ ବେଶୀ କରନ୍ତି ଭିଡ଼ିଓ।